ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ଆଣିଛି ସ୍ନାକ୍ସ ରେସିପି। ଅଟା ଆଳୁରେ ମୁନ୍ ଟାଇପ୍ ମୁଁ କାଟିକିରି ସେ ରେସିପିଟା ଆଣିଛି। ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଆପଣଙ୍କୁ ଜଣାପଡ଼ିଯିବ। ପ୍ରଥମେ ମୁଁ ଗୋଟିଏ ଆଳୁ ନେଲି। ମୁଁ ସେ ଆଳୁଟା ମୁଁ ଆଗରୁ ବଏଲ୍ କରିଦେଇଥିଲି। ଆଳୁ ନେଲି, ତାପରେ ମୁଁ ସେଥିରେ ଆଳୁରେ ମରିଚ ଗୁଣ୍ଡ, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଚାଟ୍ ମସଲା ଟିକେ ପକେଇକିରି ମୁଁ ଭଲ ଭାବରେ ସେଇଟାକୁ ଚକୁଡ଼ିଲି। ଦେଖନ୍ତୁ ମୁଁ କେମିତି ଚକୁଡ଼ିଲି। ତାପରେ ମୁଁ ଅଳ୍ପ ଅଳ୍ପ ଟିକେ କରିକିରି ଅଟା ଟିକିଏ ପକେଇକିରି ଚକୁଡ଼ିଲି। ତାପରେ ସୁଜି 2 ଚାମଚ ପକେଇଲି। ଆପଣ ଦେଖିଲେ ସେଇଟା ଜାଣିପାରିବେ। ମୁଁ ବୋଲ୍ର ଗୋଟେ ବୋଲ୍ରେ ବି ମୁଁ ଅଟା ସେତିକି ନେଇନଥିଲି, ସେଥିପାଇଁ ମୁଁ 2 ଚାମଚ ନେଇଥିଲି ସୁଜି। ତାପରେ ତେଲ ଟିକେ ପକେଇଲି। ସେଇଟାକୁ ମୁଁ 10-15 ମିନିଟ୍ ପର୍ଯ୍ୟନ୍ତ ସେଇଟାକୁ ଛାଡ଼ିଦେଲି ରେଷ୍ଟ କରିବାକୁ। ପାଣି ବିଲକୁଲ ପକେଇନି, ସେଇଟାକୁ ଭଲ ଭାବରେ ଚକୁଡ଼ିଏ। ସିଝା ଆଳୁଟା ଯୋଗୁଁ ସେ ଆଳୁରେ ପାଣି ଥାଉଛି, ସେଥିପାଇଁ ଆମେ ପାଣି ନ ପକେଇଲେ ବି ଅଟାଟା ଚକୁଡ଼ି ହେଇଯିବ। ଆଉ ଲାଷ୍ଟକୁ ମୁଁ ଟିକେ ଭୁର୍ସଙ୍ଗ ପତ୍ର ଟିକେ ନେଇକିରି ଚକୁଡ଼ିଲି। ତାପରେ ସେ ଅଟାଟାକୁ ମୋର ଦୁଇ ଗୋଳା ସମାନ ପାର୍ଟ କଲି। ମୁଁ ରୁଟି ବେଲିଲା ପରେ ମୁଁ ସେଇଟାକୁ ବେଲିଲି। ଦେଖନ୍ତୁ, ମୁଁ ରୁଟି ବେଲିଲା ପରେ ବେଲିଲି, ବେଶୀ ମୋଟା କରିଏନି, ସମାନ ଯେମିତି ରୁଟି ଆମେ କରୁଛନ୍ତି ସେଇ ପ୍ରକାର ରୁଟି କରିବା। ବଟଲ୍ ତ ଆପଣଙ୍କର ସମସ୍ତଙ୍କ ପାଖରେ ଥିବ। ସେ ମୁଁ ଗୋଟେ ବଟଲ୍ର କ୍ୟାପ୍ଟି ନେଇକିରି ମୁଁ ମୁନ୍ ଟାଇପ୍ କାଟିଲି। ଦେଖନ୍ତୁ, ଫାଷ୍ଟରେ କାଟିଲା ବେଳକୁ ଟିକେ ମୁନ୍ ଆସିବନି, ତାପରେ ଆସ୍ତେ ଆସ୍ତେ ସେଇଟା ମୁନ୍ ଟାଇପ୍ ହେଇଯିବ। ଏଇ ପ୍ରକାର ମୁଁ ସେପ୍ ଦେଲି। ଏଥିରେ ମୋ ଝିଅ ବି ହେଲ୍ପ କଲା, ତାକୁ ତ କ୍ରେଡ଼ିଟ୍ଟା ଦେବା ଦରକାର। ଗୋଟେ କରେଇରେ ମୁଁ ତେଲ ଅଳ୍ପ ନେଲି। ସେ ତେଲଟାକୁ ମୁଁ ଆଗରୁ ଟିକେ ଗରମ କରିଦେଇଥିଲି। ବେଶୀ ଟିକେ ଗରମ ଟିକେ କଲା ପରେ କରିଏ। ତାପରେ ମୁଁ ସେଇଟାକୁ ଭାଜିବାକୁ ପକେଇଲି। ପୁରୀ ଯେଉଁ ପ୍ରକାର କରୁଛନ୍ତି, ମୁଁ ସେ ପ୍ରକାର ତେଲ ଗରମ କରିଏ। ତାପରେ ମୋର ହେଇଗଲା ମୋର ମୁନ୍ ଟାଇପ୍ ମୁଁ କଲି। ଆପଣ କାଜୁ ମୁନ୍ କେଉଁ ଟାଇପ୍ ବି କଲେ ହେବ, ନହେଲେ ଗୋଲ ଗୋଲ ବି ଖାପ ଟାଇପ୍ରେ ସେ ପ୍ରକାର ସେପ୍ କଲେ ବି ହେବ। ଆପଣଙ୍କର ଇଚ୍ଛା, ଯେଉଁ ଟାଇପ୍ ହେଲେ ସେପ୍ରେ କିଛି ନାହିଁ। ଆପଣ 15 ଦିନ ଷ୍ଟୋରରେ ରଖିପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।